ସୁରତରୁ ଓଡ଼ିଶା ଅଭିମୁଖେ ଆଜି ପୁଣି ଯାତ୍ରା ଆରମ୍ଭ କରିଛି ଚାରୋଟି ବସ୍। ସୁରତର ପଣ୍ଡିଆସରା ଅଞ୍ଚଳରୁ ଏହିସବୁ ବସ୍ ବାହାରିଛି। ସବୁଠାରୁ ବଡ଼ କଥା ହେଉଛି, ପଛକୁ ପଛ ଅନ୍ୟ 25ଟି ବସ୍ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସିବ। ଏଥିପାଇଁ ସୁରତ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଯାତ୍ରା ଆରମ୍ଭ କରିଥିବା ଏହି ଚାରୋଟି ବସ୍ ଗଞ୍ଜାମ, ଭଦ୍ରକ ଏବଂ ଅନ୍ୟ ଅଞ୍ଚଳକୁ ଯିବ ବୋଲି ଜଣାପଡ଼ିଛି। ଫେରୁଥିବା ଶ୍ରମିକଙ୍କର କହିବା କଥା, ସେମାନେ ଲକଡାଉନ କାରଣରୁ ନାନା ସମସ୍ୟା ଭୋଗୁଥିଲେ।
କିଏ କାହାର ଘରୁ ପଇସା ମଗେଇକିରି ବହୁତ କଷ୍ଟରେ, ବହୁତ ହଇରାଣରେ, କିଏ 3 ଦିନ 4 ଦିନ ଭୋକରେ ଅଛି, କିଏ ଓଳିଏ ଖାଇଲେ ଓଳିଏ ଖାଉନି, କିଏ ବିସ୍କୁଟ ଖାଉଛି, କିଏ ଚୁଡ଼ା ଟିକେ ଖାଉଛି, କିଏ ପାଣି ଟିକେ ପିଉଛି, କିଏ ଚା ଟିକେ ପିଉଛି। ବହୁତ କାନ୍ଦି ବୋବେଇ ହେଇକିରି ବହୁତ ତକଲିଫ। ଏମିତି କିଏ ଜୀବନରେ ମଧ୍ୟ ଏମିତି କେବେ ହେଇନି। ତେଣୁ କରିକିରି ଆମେ ଭାଇ, ଆମେ ଆମର ଦେଶକୁ, ଆମ ରାଜ୍ୟକୁ ଆମେ କେମିତି ଯିବା ପାଇଁ ବହୁତ ଚେଷ୍ଟା କରି କରି ସେ ଜଗନ୍ନାଥଙ୍କର କୃପାରେ ଆମେ ଆଜି ଏଠାରେ ପହଞ୍ଚିଛୁ।
ହଁ, ବହୁତ ତକଲିଫରେ ଥିଲୁ ଆମେ। ଖାଇବା ପିଇବା ବି ବହୁତ ଅସୁବିଧା ଥିଲା ଆଉ ପିଲାମାନଙ୍କୁ ଧରି ବି ବହୁତ ତକଲିଫରେ ଥିଲୁ। ବାହାରି ବାହାରିବାକୁ ବି ପୋଲିସ ବହୁତ ବାଡ଼ାପିଟା ବି କରୁଥିଲେ। ସେଥିପାଇଁ ବୋଲି ଆମେ ଗାଁକୁ ଯାଉଛୁ। ବହୁତ ପରିବାର ସହିତ ମିଶୁ, ବହୁତ ଖୁସି ଲାଗୁଛି। ତ ପିଲା ଖାଇବାଟା ବି ବହୁତ ଅସୁବିଧା ଥିଲା ଆମ ଲୋକ ଆମତିକି। ଆଜି ବହୁତ ଖୁସି ଲାଗୁଛି, ଆମେ ପରିବାର ସହିତ ମିଶିବାକୁ ଯାଉଛୁ।